ସ୍ମିତା ପୂଜାହାରୀ। ଆଜି ଦିନକ ପାଇଁ ରିପୋର୍ଟ ଦିଦି ସୁଯୋଗ ମିଳିଥିବାରୁ କଳିଙ୍ଗ ଟିଭିକୁ ଧନ୍ୟବାଦ। ଆସି ପହଞ୍ଚିଛୁ ସିଦ୍ଧାର୍ଥ ଜୁନିୟର କଲେଜରେ। ଏଠାରେ YRC 3 ଦିନିଆ କର୍ମଶାଳା ହେଉ ଅନୁଷ୍ଠିତ ହେଉଛି। ଆସନ୍ତୁ ଆମେ ପଚାରିବା ଛାତ୍ରଛାତ୍ରୀମାନଙ୍କୁ, ତାଙ୍କ ପ୍ରତିକ୍ରିୟା ନେବା। କେନ୍ତା ହେଲା ପ୍ରୋଗ୍ରାମ ଆଉ କେନ୍ ନୂଆ ସାଙ୍ଗ କେନ୍ତା ବନାଲା, କେନ୍ତା କରି ଏକ୍ସପିରିଏନ୍ସ ତୁମର ରହିଲା ଯେ ସେଟା ମୋତେ ଟିକେ କହ।
ଫାର୍ଷ୍ଟ ତ ଇନକେ ଆସିକିରି ବହୁତ ଭଲ ଲାଗଲା ଆଉ ଇନ ଆମେ ନୂଆ ନୂଆ ସାଙ୍ଗମାନେ ବି ପାଇଲୁ ଆଉ ଇନ ବହୁତ କିଛି ଶିଖବାର୍କେ ବି ମିଳିଲା, ଯେନ୍ଟାକି ନିଆଁ ଲିଭାବାରଟା, ତାପରେ ଦୁଃଖୀ ଦରିଦ୍ରମାନଙ୍କୁ ସାହାଯ୍ୟ କରବାରଟା, ସଡ଼କ ସୁରକ୍ଷା କରବାରଟା, ବହୁତ କିଛି ଶିଖବାର୍କେ ପାଇନୁ। ଆଉ ଇନ ସାଙ୍ଗମାନେ, ସାର୍ମାନେ ସମସ୍ତେ ଭଲ୍ ଥିଲେ ଆଉ ଭଲ୍ ଲାଗଲା, ବହୁତ ଭଲ୍ ଲାଗଲା। ଏତ୍କି କହିବାର୍ ସାଙ୍ଗ ବହୁତ ଭଲସେ ମିଶିଲୁ।
ଆମର 3 ଦିନ ଯେଉଁ ଶିକ୍ଷଣ ପ୍ରଶିକ୍ଷଣ ଶିବିର ଥିଲା ରେଡ଼କ୍ରସ୍ ଉପରେ, ୟାର ମୋଟୋ ଥିଲା ଟୁ ସର୍ଭ। ଏବଂ ଏଇ ଯେଉଁ କ୍ୟାମ୍ପରେ ଆମେ ବିଭିନ୍ନ କଲେଜରୁ ପ୍ରାୟ 40ଟା କଲେଜରୁ ଭଲେଣ୍ଟିୟର ମାନେ ଆସିଥିଲେ ଏବଂ ତାକୁ ରେଡ଼କ୍ରସ୍ ମନ୍ତ୍ରରେ ଦୀକ୍ଷିତ କରିଛୁ ଆମେ। ଏବଂ ହେଲ୍ଥ, ସର୍ଭିସ୍, ଫ୍ରେଣ୍ଡସିପ୍ ତାକୁ ନେଇକି ସେମାନେ ସେଇ ମନ୍ତ୍ରରେ ଏଇ ଭିତରେ ବ୍ଲଡ଼ ଡୋନେସନ୍ ଉପରେ ହେଲା, ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ହେଲା, ତାପରେ ରୋଡ଼ ସେଫ୍ଟି ଉପରେ ବିଭିନ୍ନ ପ୍ରକାର ଆମେ କାର୍ଯ୍ୟକ୍ରମ କରିଛୁ, ଡ୍ୟାନ୍ସ, ଇଲୋକେସନ୍, ଏଇସବୁ ଭିତରେ କାର୍ଯ୍ୟକ୍ରମ କରିଛୁ। ସେମାନେ ସେଇ ମନ୍ତ୍ରରେ ଦୀକ୍ଷିତ ହେଇଛନ୍ତି ଏବଂ ନିଜ ନିଜ କଲେଜକୁ ଯାଇକରି ତାକୁ ନିଜ ଏରିଆରେ ତାକୁ ୟୁଟିଲିଟି କରିବେ ଏବଂ ରେଡ଼କ୍ରସ୍ର ବାର୍ତ୍ତାକୁ ନେଇକି ସେବା ଯେଉଁ ମନ୍ତ୍ରରେ ଦୀକ୍ଷିତ ହେଇ ସେମାନେ ସେବା କାର୍ଯ୍ୟକୁ ନିଜ ନିଜ ପାଠ ପଢ଼ିବା ସହିତ ସେମାନେ କରିବେ। ସେଇ ତାଲିମ ଏଠି ଆମକୁ ଦେଇଛୁ ଆମେ।
3 ଦିନିଆ YRC training programme ହେଇଥିଲା ଆଉ ଏଥିରେ ଆମର 38ଟା କଲେଜରୁ ଆସିଥିଲେ, 160 ଜଣ ସେଥିରେ ଭଲେଣ୍ଟିୟର ଯୋଗ ଦେଇଥିଲେ। ଆଉ ଏଇଟା 3 ଦିନିଆ ପ୍ରୋଗ୍ରାମ୍ ଥିଲା। ଏଥିରେ ବିଭିନ୍ନ ଦିନରେ ଆମର ରୋଡ଼ ସେଫ୍ଟି ଉପରେ, ତାପରେ ଫାଷ୍ଟ ଏଡ଼୍ ଆଉ ଓମେନ୍ ଏମ୍ପାୱାରମେଣ୍ଟ, ଭଲେଣ୍ଟିୟରିଜମ୍ ଆଉ ଆହୁରି ଅନେକ ବିଷୟରେ ସେଥିରେ ରିସୋର୍ସ ପର୍ସନ୍ ମାନେ ଛୁଆମାନଙ୍କୁ ଟ୍ରେନିଂ ଦେଲେ। ଆଉ ଏଥିରେ ଛୁଆମାନେ ଏନୁ ଶିଖିକରି ଭଲେଣ୍ଟିୟର୍ସ ମାନେ ତାଙ୍କର କାର୍ଯ୍ୟକ୍ଷେତ୍ରରେ ତଥା ସମାଜ ଲାଗି ସେମାନେ ନିଶ୍ଚିତ ଭାବରେ ଗୋଟେ ଉଦାହରଣ ସୃଷ୍ଟି କରିବେ ଆଉ ଯଦ୍ୱାରା ସେମାନେ ଜନସେବାରେ ନିଜକେ ନିୟୋଜିତ କରିପାରିବେ।
Indian Red Cross Society Odisha State Branch ତରଫରୁ ଆମର district level Youth Red Cross volunteer study cum training camp 27ରୁ 29 October ଯାହା ଆମେ ଏଠି ସିଦ୍ଧାର୍ଥ ହାୟର ସେକେଣ୍ଡାରୀ ସ୍କୁଲ ବିନକାରେ ଅର୍ଗାନାଇଜ୍ କରାହେଇଥିଲା। ଏଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଇ ଟ୍ରେନିଂ କ୍ୟାମ୍ପର ବିଭିନ୍ନ ଟପିକ୍ ଉପରେ ପିଲାମାନଙ୍କୁ, ଆମର ଭଲେଣ୍ଟିୟର୍ସ ମାନେ ଯେଉଁ ଡିଫରେଣ୍ଟ କଲେଜରୁ ଆସିଥିଲେ, ତାଙ୍କୁ ଆୱାର କରିବାର, like first aid, disaster management, road safety, motivation and blood donation, cyber cities, women empowerment, volunteerism, ଏସବୁ ଉପରେ ଆମେ ବିଭିନ୍ନ ରିସୋର୍ସ ପର୍ସନ୍ ମାନେ ଆସିକି ସମସ୍ତଙ୍କୁ ଟ୍ରେନ୍ କରିଥିଲେ। ସୋ that ଆମର ମେନ୍ ଅବଜେକ୍ଟିଭ ଥିଲା କି ଏଠୁ ପିଲାମାନଙ୍କୁ ଏସବୁ ଶିକ୍ଷାଦାନ ଦେଲା ପରେ ସେମାନେ ତାଙ୍କର ମହାବିଦ୍ୟାଳୟ ବା ହାୟର ସେକେଣ୍ଡାରୀ ସ୍କୁଲକୁ ଯାଇକି ସେମାନେ ପୁଣି ପିଲାମାନଙ୍କୁ ସେଇ ଜିନିଷ ଉପରେ ଶିଖାଇବେ। ଏହା ହେଉଛି ଆମର ମୁଖ୍ୟ ଅବଜେକ୍ଟିଭ ଥିଲା।
ପ୍ରକୃତରେ ଏଇ ୟୁଥ୍ ରେଡ୍ କ୍ରସ୍ର ଯେଉଁ 3 ଦିନିଆ କ୍ୟାମ୍ପ ଗୋଟେ ମହତ୍ ଉଦ୍ଦେଶ୍ୟ ନେଇକି ଏଇଠି କରାହେଇଥିଲା। ଭଲେଣ୍ଟିୟର ମାନେ ନିଜେ ସଚେତନ ହେଲେ ସମାଜକୁ ସଚେତନ କରିପାରିବେ ଆଉ ସେ କଲେଜର ଅନ୍ୟାନ୍ୟ ପିଲାମାନଙ୍କୁ ସଚେତନ କରିପାରିବେ। ଦେଶ ଗଠନରେ ତାଙ୍କର ଯେହେତୁ ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି, ସେଇଥିପାଇଁ ଏଇ ଟାଇପ୍ର କ୍ୟାମ୍ପ ସବୁବେଳେ ସ୍ୱାଗତ ଯୋଗ୍ୟ ଆଉ ଗୋଟେ ଭଲ ପଦକ୍ଷେପ।
ସୁରୁଖୁରୁରେ ସରିଯାଇଛି। ଏଠାରୁ ଶିକ୍ଷା ଲାଭ କରି ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ଯେଉଁ ଉପଯୋଗ କରିବେ, ତାହା ଠିକ୍ ଭାବରେ ହୋଇପାରିଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଶାନ୍ତନୁ କୁମାର ପଣ୍ଡାଙ୍କ ସହ ସ୍ୱାଚିସ୍ମିତା ପୂଜାହାରୀ, କଳିଙ୍ଗ ଟିଭି।